ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆଜି ସକାଳୁ ଉଠିଲା ବେଳକୁ ବହୁତ ଜୋରରେ ଶୀତ ଲାଗୁଛି ସମ୍ବଲପୁରରେ, ଆଉ ଥଣ୍ଡା ବହୁତ ଜୋରରେ ପଡ଼ିଲାଣି। ତ ଆଜି ରାତିରେ ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଏବେ ଟିକେ ଜଲ୍ଦି ଉଠିକି ମୁଁ ଜଲ୍ଦି ସେ ରୋଷେଇ କରିଦେବି ଆଉ ଟିକେ ପ୍ୟାକିଂ ବଗେରା ବି କରିବାର ଅଛି। ତ ମୁଁ କେଉଁଠିକି ଯିବି, ତ ସେଇଟା ମୋ ଭ୍ଲଗ୍ରେ ଆପଣମାନେ ଯଦି ରହିବେ ଲାଷ୍ଟ ତକ୍, ତ ଆପଣମାନେ ଜାଣିପାରିବେ କି ମୁଁ କୁଆଡ଼େ ଯିବି। ତ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଜଲ୍ଦି ଜଲ୍ଦି ମୁଁ ଯାଉଛି ଏଇନା ରୋଷେଇ କରିଦେବି, ଆଉ ତାପରେ ରେଡ଼ି ହେଇସାରିକି ଆପଣଙ୍କ ସହିତ ପୁଣି ଆଉଥରେ ଦେଖାହେବି।
ଏବେ ଏଇଠି ମୁଁ ଟିକେ ମ୍ୟାଗି ଖାଇବା ପାଇଁକି କ୍ରେଭିଂସ୍ ହେଇଥିଲା, ତ ମ୍ୟାଗି ଖାଇ ଦେଇଥିଲି ଏଇଠି ବନେଇକି।
ଆଉ ଏଇଠି ମୋର ବାଇଗଣ, ବିଲାତି, ପିଆଜ ଏସବୁ ଫ୍ରାଏ କରିକି ଗୋଟେ ଭର୍ତ୍ତା ଟାଇପ୍ର ବନେଇଛି ଏଠି।
ଏବେ ଏଇଠି ଖାଇବା ବନେଇକି ରେଡ଼ି କରିଦେଇଥିଲି, ଆଉ ମୋ ରୁମମେଟ୍ର ମୋର ଏଇଠି ମିଶିକି ଦୁଇ ଜଣ ଖାଇ ନେଇଥିଲୁ। ଆଉ ଏଇଠି ଖାଇସାରିଲା ପରେ ମୋ ରୁମମେଟ୍ ଏଇଠି ମୋର ଟିକେ ଫେସିଆଲ୍ କରିଦେଇଥିଲା। ତ ସେ ବ୍ୟୁଟିସିଆନ୍ ନା, ତ ତାଠୁ ମୋତେ ଥରେ ଫେସିଆଲ୍ କରାଇବାର ଥିଲା, ତ ଏଇଠି ତାଠୁ ଟିକେ ଫେସିଆଲ୍ ବି କରେଇ ନେଇଥିଲି।
ଆଉ ଏଠି ମୋର ବ୍ୟାଗ୍ ବି ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସାର୍ କଲ୍ କରିନାହାନ୍ତି, ତ ଆମେ ଯିବୁ ମନ୍ଦିର ପାଖକୁ। ତାପରେ ଆଜି ରାତିରେ ମୁଁ କେଉଁଠିକି ଯିବି, ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭ୍ଲଗ୍ରେ ପୁରା ଲାଷ୍ଟ ତକ୍ ରୁହନ୍ତୁ। ଯାଉଛି ମନ୍ଦିର ପାଖକୁ ଏବେ, ସବୁ ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି ହେଇକି ଆସିଛି।
ତାପରେ ଏଇଠି ମନ୍ଦିରରେ ପହଞ୍ଚିକି ଏଠି ଟିକେ ଠାକୁରଙ୍କର ଦର୍ଶନ କରି ନେଇଥିଲି, ଆଉ ଭୋଗ ବି ଏଇଠି ନେଇଯାଇଥିଲି, ନନା ଦେଇଥିଲେ। ତ ଏଇଠି ସାର୍ ଏବେ ଯାକେ ବି ଆସିନଥିଲେ, ତ ମନ୍ଦିର ବାହାରେ ଏଇଠି ବସିକି ଆମେ ଦୁଇ ଜଣ ୱେଟ୍ କରିଥିଲୁ ସାର୍ଙ୍କର। ତାପରେ ସାଲନ୍ ଏଇଠି ପହଞ୍ଚି ସାରିକି ଓପେନ୍ କରିସାରିଲା ପରେ ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଥିଲା, ଆଉ ମୁଁ ବହୁତ ଦିନ ହେଲାଣି ଅଏଲିଂ ବି କରିନଥିଲି। ତ ଏଇଠି ଆମର ଷ୍ଟାଫ୍କୁ ଡାକିଥିଲି, ତ ତାଙ୍କଠୁ ଏଇଠି ମୁଁ ଟିକେ ଅଏଲ୍ ମସାଜ କରେଇଥିଲି ଆଉ ବହୁତ ଭଲସେ ଗୋଟେ ମସାଜ ନେଇଥିଲି। ତ ଆଗକୁ ଆଗକୁ ଆପଣ ଦେଖନ୍ତୁ ମୁଁ ଏଇଠି କ'ଣ କ'ଣ ସବୁ କରଉଛି।
ये बोल रही है कि खुद से झड़ा रहा हूँ मैं, खुद से ऐसे बाल झड़ता है? वो कोई शैम्पू करेगा, मैं खींच रहा हूँ ऐसे?
नहीं।
जो झड़ना होगा वो हेयर ड्रेसर उसको पता होता है, आपको जीरो पता है।
तुम क्या बोले?
जीरो से जीरो।
अरे ठीक है, लेकिन तुमने क्या बोला? मुझे लगता है जो निकलने वाला होता है, मैं उसको ऐसा करके निकाल देता हूँ।
जो है बताना है इसको, हैं? जो झड़ना है वो झड़ेगा कि नहीं, चाहे खुद वॉश करे, चाहे जो मर्जी करे, हैं?
हाँ, वो तो निकलेगा।
पर इसको लगता है कि नहीं, अजय से वो शैम्पू करा दी, 500 बाल झड़ गया बस।
अरे तुमने खुद बोला था, मैं ऐसे नहीं सोच रही हूँ, मैं उस दिन से तो हाँ।
पर झड़ा तो था। 500 से ज्यादा झड़ा होगा।
600 करीबन तो झड़ा होगा, इसलिए तो उसको रिकवरी में टाइम लग रहा है। लेकिन वो नमक बड़ा अच्छा काम किया सच में, उस दिन से मेरा एक दो बाल ही झड़ रहा है।
रिकवरी।
हाँ, हो रहा है थोड़ा थोड़ा।
एक दो बाल हो गए।
ତାପରେ ଏଇଠି ୱାଶ୍ ଆଉ ସାମ୍ପୁ ସରିଲା ପରେ ଏବେ ସେଟ୍ ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ହେୟାରଟା। ଆଉ ଆଜି ବାହାରକୁ ଯାଉଛି ରାତିରେ, ମାନେ ସର୍ଭିସ୍ ତ ଟିକେ କିଛି କରେଇକି ଯିବି। ବହୁତ ଦିନ ହେଲାଣି କରେଇ ନଥିଲି ଆଇବ୍ରୋ ବଗେରା, ତ ସେଥିପାଇଁ କି ଏଠି ଆଇବ୍ରୋ ବି କରେଇ ନେଇଥିଲି। ସନ୍ଧ୍ୟାରେ ଏଇଠି ଟିକେ ଭୋକ ଲାଗିଥିଲା, ତ ଏଇଠି ମୁଁ ତଳକୁ ଆସିଥିଲି ଟିକେ ଚାଲିକି। ତ ଏଇଠି ପକୋଡ଼ି ଆଉ ଟିକେ ଜିଲାପି ଏଇଠି ଖାଇ ନେଇଥିଲି।
ଆଉ ଏବେ ଏଇଠି ଟାଇମ୍ ହେଇଗଲା ଯିବାର, ବ୍ୟାଗ୍ ପତ୍ର ଧରିକି ପୁରା ରେଡ଼ି ସେଡ଼ି ହେଇଗଲି। ଚାଲନ୍ତୁ, କେଉଁଠିକି ଯାଉଛି ଆପଣଙ୍କୁ ଦେଖେଇବି।
ବସ୍ରେ ଖାଇବା ପାଇଁ ଏଇଠି ଟିକେ ମଞ୍ଚୁରିଆନ୍ ପ୍ୟାକ୍ କରେଇ ନେଇଥିଲି। ଆଉ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ହେଉଛି ଆକ୍ଚୁଆଲି ଆମର ସାଲନ୍, ଆଉ ଏପଟ ସାଇଡ଼୍ରେ ମୋର ବସ୍ ଆସିବ। ତ ମୁଁ ଆସିକି ଏଇଠି କିଛି ଡେରି ୱେଟ୍ କରିଥିଲି ବସ୍ ପାଇଁକି, ଆଉ ଏଇଠି ଦେଖନ୍ତୁ ଆସିଯାଇଥିଲା। ତାପରେ ଏଇଠି ମୁଁ ବସ୍ରେ ବସିକି ବାହାରି ପଡ଼ିଲି। ତ ଆଗକୁ ଆପଣ ଦେଖନ୍ତୁ ମୁଁ କେଉଁଠିକି ଯାଉଛି, ତ ଆପଣ ଜାଣିପାରିବେ ଦେଖିଲେ। ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣି ପାରୁଥିବେ କି ମୁଁ ଘରକୁ ଯାଉଛି।
ଆଉ ଏବେ ଟାଇମ୍ ହେଇଥିଲା ରାତି 2ଟା। ଆଉ 2ଟା ପାଖାପାଖିରେ ଆମେ ଆସିକି ଏଇଠି ଗୋଟେ ମାଆଙ୍କ ମନ୍ଦିର ପାଖେ ପହଞ୍ଚିଥିଲୁ। ଆଉ ଏଇ ଭିଡ଼ିଓଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ କେଉଁଠି ବସିକିନା ଟ୍ରାଭେଲ୍ କରୁଛି। ଆକ୍ଚୁଆଲି ମୁଁ ସବୁବେଳେ ହିଁ ବସ୍ରେ ଯେବେ ବି ଯାଏ, ତ ମୁଁ ବସ୍ର ଯେଉଁଠି ଡ୍ରାଇଭର ସିଟ୍ ପାଖରେ ଯେଉଁଠି ବୋନେଟ୍ ଥାଏ, ମୁଁ ସେଇଠି ହିଁ ବସିକି ଯାଏ। ଭିତରେ ଆକ୍ଚୁଆଲି ମୋ ମୁଣ୍ଡ ବୁଲାଏ, ତ ବସ୍ ବାଲା ବି ଟିକେ ମୋର ଚିହ୍ନା ଅଛନ୍ତି, ତ ମୁଁ ସବୁବେଳେ ଏଇଠି ହିଁ ବସିକି ଯାଏ। ଆଉ ଏଇଟା ହିଁ ମୋର ହାପି ପ୍ଲେସ୍, ତ ମୁଁ ବହୁତ ଏନ୍ଜୟ କରିକି ଗଲି ଏଠି। ଆଉ ଏଇ ଲୋକେସନ୍ଟା ଦେଖନ୍ତୁ କେଉଁଠିକାର। ଯେଉଁମାନେ କେଉଁଝରରୁ, ସେମାନେ ବହୁତ ଭଲସେ ଜାଣିପାରିବେ ଏ ଲୋକେସନ୍ଟା କେଉଁଠିକାର। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଥିଲା ଆସିକି 4:30 ପାଖାପାଖି, ଆମେ କେଉଁଝରରେ ଏଇଠି ପହଞ୍ଚି ଯାଇଥିଲୁ। ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ସକାଳ 5:30 ପରେ ହେଇଯାଇଥିଲା, ତ ବହୁତ ଥଣ୍ଡା ଥିଲା, ମୁଁ କିଛି ସୁଟ୍ କରିପାରିଲିନି। ତ ଆଜି ପାଇଁକି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।